ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସ୍ୱପ୍ନରେ ନଡ଼ିଆ ଦେଖିବା ଦ୍ୱାରା ଆମକୁ କି ସଂକେତ ମିଳିଥାଏ, ଏହା ଏକ ସକାରାତ୍ମକ ସ୍ୱପ୍ନ ଅଟେ ନା ନକାରାତ୍ମକ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେଇ ବିଷୟରେ ଜାଣିବା। ହିନ୍ଦୁ ଧର୍ମରେ ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଏ। ଆହୁରି ମଧ୍ୟ କୁହାଯାଏ କି ନଡ଼ିଆ ମଧ୍ୟରେ ତ୍ରିଦେବଙ୍କର ବାସ ହୋଇଥାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନଡ଼ିଆର ଆବଶ୍ୟକତା ପ୍ରଚୁର ପରିମାଣରେ ରହିଥାଏ। ଠିକ୍ ଆମକୁ ସେହିପରି ସ୍ୱପ୍ନରେ ଯଦି ଲାସି ଲଗା ନଡ଼ିଆ ବା ଚୂଳ ଲଗା ନଡ଼ିଆ ଦେଖାଦିଏ, ତ ହିନ୍ଦୁ ଧର୍ମ ଅନୁଯାୟୀ ଏହା ଏକ ଶୁଭ ବା ପବିତ୍ର ସ୍ୱପ୍ନ ହୋଇଥାଏ। ସ୍ୱପ୍ନଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ନଡ଼ିଆ ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ସ୍ୱପ୍ନ ହୋଇଥାଏ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆମ ଜୀବନରେ ଖୁସି, ସୁଖ, ଶାନ୍ତି ଓ ଧନ ସମ୍ପତ୍ତିର ବୃଦ୍ଧି ମଧ୍ୟ ହୋଇଥାଏ। କୌଣସି ଗରିବ ବ୍ୟକ୍ତି ଯଦି ଏହି ପ୍ରକାର ସ୍ୱପ୍ନକୁ ଦେଖନ୍ତି, ତେବେ ସେମାନଙ୍କର ଆଗାମୀ ଦିନରେ ବା ନିକଟ ଭବିଷ୍ୟତରେ କୌଣସି ନା କୌଣସି ମାଧ୍ୟମରେ ଗରିବତ୍ୱ ଦୂର ହେବାର ସମ୍ଭାବନା ଥାଏ ଏବଂ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଦୁନିଆ ଯାକର ସବୁ ଖୁସି ମଧ୍ୟ ସେମାନଙ୍କ ପାଖକୁ ଚାଲି ଆସିଥାଏ। ଯଦି ଏହି ପ୍ରକାର ସ୍ୱପ୍ନ କୌଣସି ବ୍ୟବସାୟୀ ବା ବ୍ୟବସାୟ କରୁଥିବା ଲୋକ ବା ବ୍ୟକ୍ତି ଦେଖନ୍ତି, ସେମାନଙ୍କର ବେପାର ବାଣିଜ୍ୟରେ ଉନ୍ନତି ହେବା ସହିତ ଦୁଇଗୁଣା ଲାଭ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଆପଣଙ୍କର ଭାବନାକୁ ମଧ୍ୟ ସେ ମଜବୁତ କରିଥାଏ। ଯଦି ଆପଣ ସ୍ୱପ୍ନରେ ନଡ଼ିଆ ଖାଉଥିବାର ଦେଖନ୍ତି, ତ ଏହା ଏକ ଶୁଭ ସ୍ୱପ୍ନ ମଧ୍ୟ ହୋଇଥାଏ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହୋଇଥାଏ, ଆପଣଙ୍କର ଏକ ନୂତନ ପରିଚୟ ସୃଷ୍ଟି ମଧ୍ୟ ହୋଇଥାଏ। ଏହାଛଡ଼ା ଆପଣ ଏତେ ପ୍ରସିଦ୍ଧ ହେବେ, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ବହୁତ ମାତ୍ରାରେ ପ୍ରଶଂସା ମଧ୍ୟ କରିଥାନ୍ତି। ଖାଲି ନିଜର ପରିବାର ବା ନିଜର ବନ୍ଧୁବାନ୍ଧବ, ନିଜର ସାଙ୍ଗସାଥି ନୁହଁ, ବରଂ ଅନ୍ୟ ଲୋକ, ଅଚିହ୍ନା ଲୋକଙ୍କର ମଧ୍ୟ ଆପଣ ପ୍ରଶଂସାର ପାତ୍ର ହୋଇପାରନ୍ତି। ଏହା ବ୍ୟତୀତ ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ନଡ଼ିଆ ଗଛ ଦେଖିବା, ନଡ଼ିଆକୁ ଭାଙ୍ଗୁଥିବାର ଦେଖିବା, କୌଣସି ଶୁଭ କାର୍ଯ୍ୟରେ ନଡ଼ିଆକୁ ପୋଡ଼ୁଥିବାର ଦେଖିବା ବା ନଡ଼ିଆ ପାଣି ପିଉଥିବାର ଦେଖିବା, ଏହି ପ୍ରକାର ନଡ଼ିଆକୁ ନେଇ ବିଭିନ୍ନ ପ୍ରକାର ସ୍ୱପ୍ନ ଅତ୍ୟନ୍ତ ମାତ୍ରାରେ ଶୁଭ ହୋଇଥାଏ ବୋଲି ସ୍ୱପ୍ନଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଟିଏ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।